କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁରୁ ଗ୍ରାମରେ 22ତମ କାର୍ଗିଲ ଦିବସ ପାଳନ। ମୁଗୁପୁର ସମାଚାର ଓ ଜନସେବକ ଫାଉଣ୍ଡେସନ ଆନୁକୂଲ୍ୟରେ ଆଜି 22ତମ କାର୍ଗିଲ ବିଜୟ ଦିବସ ମୁଗୁପୁର ବଜାର ଦୁର୍ଗା ମଣ୍ଡପ ସମ୍ମୁଖରେ ପାଳନ କରାଯାଇଛି। ଏଥିରେ ମୁଗୁପୁର ସମାଚାରର ମଦନ ମୋହନ ପାଢ଼ୀ, ସୁରେନ୍ଦ୍ର ସାହୁ, ସୁକାନ୍ତ ରାଉତ, ଧନରଞ୍ଜନ ଦାସ, ଅଭିମନ୍ୟୁ ବିଶ୍ୱାଳ, ବିଶ୍ୱଜିତ ଦାସ, ମାନସ ନାୟକ, ସୁମନ୍ତ ଦାସ, ପ୍ରଶାନ୍ତ ସାହୁ, ବିଜୟ ଜେନା, ଶରତ ଜେନା ଓ ମୁଗୁପୁର ଅଞ୍ଚଳର ଯୁବ ଦେଶପ୍ରେମୀ ଅତି ଆଗ୍ରହ ସହିତ ଯୋଗଦେଇ ଶହୀଦ ଯବାନମାନଙ୍କର ସମର୍ଥ ଉଦ୍ଦେଶ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦମାନଙ୍କ ପାଇଁ ମଧ୍ୟ କ୍ୟାଣ୍ଡେଲ ଜଳି ନୀରବ ପ୍ରାର୍ଥନା କରିଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।